ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ସମ୍ବଲପୁରୀ କପଡ଼ାର କଥା ଉଠିଲେ ସିଧାସଳଖ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ସମ୍ବଲପୁରକୁ ବୁଝାଇଥାନ୍ତି। ହେଲେ ଏମିତି ଏକ ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ବୁଣାକାର ଭାବେ ପରିଚିତ ହୋଇଛନ୍ତି ବରଗଡ଼ ଜିଲ୍ଲା ଚିଚିଣ୍ଡା ଗାଁର ହରିଶଙ୍କର ମେହେର, ଯିଏକି ସମ୍ବଲପୁରୀ ବେଡ଼ସିଟ୍ ତିଆରି କରି ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟରେ ସମ୍ମାନିତ ହୋଇଛନ୍ତି। ଆମେ ତାଙ୍କ ଘରେ ପହଞ୍ଚିଛୁ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ହରିଶଙ୍କର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। ତ କ'ଣ କହିବେ ହରିଶଙ୍କର ବାବୁ, ଆପଣଙ୍କ ମନରେ କେବେଠାରୁ ଏ ବେଡ଼ସିଟ୍ ତିଆରି କାମ କରିବା ପାଇଁ ଆପଣଙ୍କ ମନରେ ଉଙ୍କି ମାରିଲା? ସମ୍ବଲପୁରୀ କପଡ଼ାକୁ ନେଇ ଆପଣ କିଭଳି ଭାବରେ ଆପଣ ତିଆରି କରୁଛନ୍ତି?
ହଁ, ମୋ ବାପା ଦୈତାରୀ ମେହେର, ତାଙ୍କଠାରୁ ମୁଁ କାମ ଶିଖିଲି ଏବଂ ତାଙ୍କର ପ୍ରେରଣାରୁ ମୁଁ ସବୁବେଳେ ନୂଆ ନୂଆ କିଛି ଡିଜାଇନ୍ କରିବା ପାଇଁ ଚେଷ୍ଟା କଲି। ସେଇଟା ମୁଁ ଯେତେବେଳେ 6-7 କ୍ଲାସ୍ ପଢ଼ୁଥିଲି, ସେତେବେଳେ ଆମେ ଘରେ ପରିବାରରେ ସମସ୍ତେ ମିଶିକିରି ବାନ୍ଧ କାମ ଆମେ କରୁଥିଲୁ, ବିଭିନ୍ନ ପ୍ରକାର ବାନ୍ଧ। ଆଉ ସେତେବେଳେ ବାପା ସେ ମୋତେ ଶିଖାଉଥିଲେ। ଆଉ ତାପରେ ମୁଁ ଯେତେବେଳେ ପାଠପଢ଼ା ସାରିଲି, ସେତେବେଳେ ମୁଁ କିଛି ନୂଆ ଡିଜାଇନ୍ କରିବି, ନୂଆ ଷ୍ଟ୍ରକ୍ଚର୍ ବଦଲେଇବି, କପଡ଼ାର କ୍ୱାଲିଟି କେମିତି ଚେଞ୍ଜ ହେବ, ତା ଉପରେ ମୁଁ ବିଭିନ୍ନ ପ୍ରକାରର ନୂଆ ନୂଆ ଡିଜାଇନ୍, ନୂଆ ନୂଆ କପଡ଼ା ଯେମିତି ତିଆରି ହେବ, ତା ଉପରେ ମୁଁ ଚେଷ୍ଟା କଲି ଏବଂ ନୂଆ ନୂଆ ଡିଜାଇନ୍ ଆରମ୍ଭ କଲି।
ଷଷ୍ଠ ଶ୍ରେଣୀରୁ ହିଁ ଆପଣ ସମ୍ବଲପୁରୀ ବେଡ଼ସିଟ୍ ବାନ୍ଧ କରିବା ପାଇଁ ଆପଣ ଶିଖିଥିଲେଣି। ତ ଏବେ କୋଉ କୋଉ ଡିଜାଇନ ଉପରେ ବେଶୀ ଫୋକସ୍ କରୁଛନ୍ତି ଆପଣ?
ଏବେ ମୁଁ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, ସେଇଟା ଗୋଟେ ଝୋଟି ଡିଜାଇନ୍ ଥିଲା, ମଝିରେ ଛକା ଥିଲା, ଯେଉଁ ଛକା ଖେଲନ୍ତି, ଆଉ ଏବଂ ଲକ୍ଷ୍ମୀପାଦ, ଶଙ୍ଖ, ଏମିତି ସବୁ ଚିତ୍ରରେ ଝୋଟିର ପରମ୍ପରା ନେଇକରି ମୁଁ ସେଇଟା ଗୋଟେ ଡିଜାଇନ୍ କରିଥିଲି ଏବଂ ସେଥି ପାଇଥିଲି 1992 ମସିହାରେ। ହଁ, ଶଙ୍କର ଦୟାଳ ଶର୍ମା ଦେଇଥିଲେ ଦିଲ୍ଲୀର ବିଜ୍ଞାନ ଭବନରେ।
ତାହେଲେ 1992 ମସିହାରେ ଆପଣ ନ୍ୟାସନାଲ୍ ଆୱାର୍ଡ଼ଟା ପାଇଛନ୍ତି। ତ ଏବେ ଯେଉଁ ଆପଣ ସମ୍ବଲପୁରୀ କପଡ଼ାର କଥା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, ତ ଆପଣ ଯେଉଁ ସମ୍ବଲପୁରୀ ବେଡ଼ସିଟ୍ ତିଆରି କରୁଛନ୍ତି, ଏ ବେଡ଼ସିଟ୍ ମାଧ୍ୟମରେ ଲୋକମାନଙ୍କୁ କେମିତି ଆପଣ ଇତିହାସର କଥା କହୁଛନ୍ତି? ଆମେ ଆପଣଙ୍କ ଘରକୁ ଆସିଲୁ, ଦେଖୁଛନ୍ତି ଗଣେଶରେ ଆପଣ ତିଆରି କରୁଛନ୍ତି, ରାମ ରାମ ଲେଖୁଛନ୍ତି, ଏଗୁଡ଼ାକ କାହିଁକି ଆପଣ ଲେଖୁଛନ୍ତି କପଡ଼ା ଉପରେ?
ଆଗରୁ ଯେଉଁଟା ବେଡ଼ସିଟ୍ ଆଗରୁ ତିଆରି ହେଉଥିଲା, ମୋଟା ସୂତାରେ ତିଆରି ହେଉଥିଲା, ସେଟା ଯାହାକି 2.18 ବୁଣା ହେଉଥିଲା ଏବଂ 2.26 ତାଣିରେ ହେଉଥିଲା। ଏବେ ତା ଆମେ 40 କାଉଣ୍ଟ, 60 କାଉଣ୍ଟ, 80 କାଉଣ୍ଟ, ଏମିତି ଫାଇନ୍ ଫାଇନ୍ କ୍ୱାଲିଟିରେ ଆମେ ବେଡ଼ସିଟ୍ ଗୁଡ଼ାକ ଆମେ ତିଆରି କଲୁ। ତାପରେ ଆମେ ଯେଉଁ ଡିଜାଇନ୍ ଗୁଡ଼ାକ ଆମେ ତିଆରି କରୁଛୁ, ଆମେ କିଛି ମନ୍ଦିରର ଚିତ୍ରକଳାକୁ ନେଇକରି କିଛି ନୂଆ ନୂଆ ଡିଜାଇନ୍ କରିଛୁ। ବିଭିନ୍ନ ମନ୍ଦିରର ଯେଉଁ ଚିତ୍ର ଗୁଡ଼ାକ ଅଛି, ଯେଉଁଟାକି ଆମର ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିରର ଚିତ୍ରକୁ ନେଇକରି କିଛି ଡିଜାଇନ୍ କରିଛୁ, କିଛି ଗଛ ଉପରେ, ଟ୍ରି ଅଫ୍ ଲାଇଫ୍ ଉପରେ କିଛି ଡିଜାଇନ୍ କରିଛୁ, କିଛି ଆମର ଯେଉଁ ସୌରା ଚିତ୍ରକଳା ଅଛି, ଯେଉଁଟାକି ବିଭିନ୍ନ ଆଦିବାସୀମାନଙ୍କର ଯେଉଁ ଚିତ୍ର ଗୁଡ଼ାକର କାନ୍ଥରେ ଯେଉଁ କରନ୍ତି, ତାକୁ ନେଇକରି ଆମେ କିଛି ନୂଆ ନୂଆ ଡିଜାଇନ୍ କରିଛୁ। ତାକୁ ଇଡ଼ିତାଲ ଡିଜାଇନ୍ କରିଛୁ। ତାପରେ ଆହୁରି ବହୁତ ନୂଆ ନୂଆ ଡିଜାଇନ୍ ଗୁଡ଼ାକ ତା ଉପରେ କରିଛୁ। ତାପରେ ଆମର ଯେଉଁ ଅଳ୍ପନା ଝୋଟି ଡିଜାଇନ୍, ଯେଉଁଟା ଝୋଟିକୁ ନେଇକରି ବିଭିନ୍ନ ପ୍ରକାର, ବହୁତ ପ୍ରକାର ଆମେ ଡିଜାଇନ୍ କରିଛୁ। ହଁ, ତାପରେ ଆମେ କିଛି ୱାଲ୍ ହ୍ୟାଙ୍ଗିଂ ବି କରିଛୁ। ଜଗନ୍ନାଥଙ୍କର ୱାଲ୍ ହ୍ୟାଙ୍ଗିଂ ତିନି ମୂର୍ତ୍ତି, କାଲିଆ, ବଳଭଦ୍ର, ସୁଭଦ୍ରା, ତାକୁ ନେଇକରି କରିଛୁ। ଗଣେଶର ଗୋଟେ କରିଛୁ ୱାଲ୍ ହ୍ୟାଙ୍ଗିଂ, ମା ସମଲେଶ୍ୱରୀଙ୍କର କରିଛୁ। ତାପରେ ଆହୁରି କିଛି ଖାଲି ଜଗନ୍ନାଥ ବଂଶୀ
ବିଭିନ୍ନ ପ୍ରକାରର ମେସେଜ ଆପଣ ସମ୍ବଲପୁରୀ କପଡ଼ା ମାଧ୍ୟମରେ ଲୋକମାନଙ୍କୁ ଆପଣ ଦେଉଛନ୍ତି। ତ କ'ଣ କହିବେ ମେହେର ବାବୁ, ଆପଣ ଏ ଯେଉଁ କାମ କରୁଛନ୍ତି, କେତେ ସମୟ ଆପଣଙ୍କୁ ଲାଗିଥାଏ ଗୋଟିଏ ବେଡ଼ସିଟ୍ ତିଆରି କରିବା ପାଇଁ କି ଗୋଟିଏ ୱାଲ୍ ହ୍ୟାଙ୍ଗିଂ ତିଆରି କରିବା ପାଇଁ ଆପଣ କେତେ ସମୟ ଦେଇଥାନ୍ତି?
ଏଇଟା ଗୁଡ଼ାକ ତିଆରି କରିବା ପାଇଁ ଆମର ଚାରିଟା ପ୍ରୋସେସ୍ରେ ତିଆରି ହୁଏ। ଫାଷ୍ଟ ହେଲା ଆମର ଯେଉଁ ଗ୍ରାଫ୍ ଡିଜାଇନିଂ ହୁଏ, ତାପରେ 2 ନମ୍ବରରେ ଗୋଟେ ପେପର ଉପରେ ଆମେ ଗୋଟେ ଗ୍ରାଫ୍ ଡିଜାଇନ୍ କରୁ, ତାପରେ 2 ନମ୍ବରରେ ବାନ୍ଧ ହୁଏ, ତା ଗ୍ରାଫ୍ ଅନୁସାରେ ଗୋଟେ ବାନ୍ଧ କରାଯାଏ। ବାନ୍ଧ କରିସାରିଲା ପରେ ତାକୁ ରଙ୍ଗ କରାଯାଏ। ରଙ୍ଗ ଦୁଇଟା ତିନିଟା କଲର୍ ହେଲେ ତାକୁ ଫେର ଘୂର୍ଣ୍ଣି କରିକି ରଙ୍ଗ କରାଯାଏ। ତାପରେ ବୁଣା ପ୍ରୋସେସ୍କୁ ଯାଏ ସେଟା, ତାପରେ କପଡ଼ାଟା ବୁଣା ହୁଏ।
କେତେ ଜଣ ଆପଣ ତିଆରି କରିଥାନ୍ତି ଏଇ ଜାଗାରେ? ଏକା ଆପଣ କରିଥାନ୍ତି ନା ଆପଣଙ୍କ ପରିବାର ବି ସାହାଯ୍ୟ କରିଥାନ୍ତି? କେତେ ଲୋକ ଲଗେଇକିରି ଆପଣ ଏ କାମ କରୁଛନ୍ତି?
ନାଇଁ, ଏଇଟା ଆମେ ସାରା ପରିବାର ମିଶିକିରି ଆମେ କାମ କରିଥାଉ, କାହିଁକି ଏକା ତ କରିହେବ ନାହିଁ ଏଇ କାମ ଗୁଡ଼ାକ। ରଙ୍ଗ କଲା ବେଳେ ପରିବାର ଆମେ ତ ଗୋଟେ ଜଏଣ୍ଟ ଫ୍ୟାମିଲି, ଚାରି ଭାଇ ଆମେ ଏକା ସାଙ୍ଗରେ ଅଛୁ ଏବଂ ସମସ୍ତେ ଏଇ କାମରେ ଆମେ କାମ କରୁଛୁ ସମସ୍ତେ ମିଶିକରି।
ପରିବାରର କେତେ ଜଣ? ଗୋଟେ ବେଡସିଟ୍ ତିଆରି କରିବା ପାଇଁ ହେଲେ କେତେ ଦିନ ଲାଗେ?
ଗୋଟେ ବେଡ଼ସିଟ୍ ନାହିଁ, ବାନ୍ଧ କାମ କରିବା ପାଇଁ ପ୍ରାୟ ଟାଇମ୍ ଲାଗିଯାଏ। ଖାଲି ବୁଣା କାମଟା 2 ଦିନ ଭିତରେ ଗୋଟେ ବେଡ଼ସିଟ୍ ତିଆରି ହେଇଯାଏ। ଯେମିତିକି ବିଭିନ୍ନ ପ୍ରକାରର ଅଛି, କେଉଁଟାକି କମ୍ କାମ ଅଛି କିମ୍ବା ଅଧିକା କାମ ଥିବ, କାମ ଅନୁସାରେ ସମୟ ଲାଗିବ।
କାମକୁ ନେଇ ତ ନିଶ୍ଚିତ ରୂପରେ ଆଲୋଚନା କରିବା, ଆମ କେ ନ୍ୟୁଜ୍ ଓଡ଼ିଶାର ଦର୍ଶକମାନଙ୍କୁ ଆପଣଙ୍କୁ କହିବେ, କିନ୍ତୁ ପ୍ରଥମେ କୁହନ୍ତୁ ଆପଣଙ୍କ ଘରେ କେମିତି ଆପଣ ଜୀବନଯାପନ କରନ୍ତି, ଆପଣଙ୍କ ଘରେ କିଏ କିଏ ଅଛନ୍ତି, ଆପଣଙ୍କ ପୁଅମାନେ କେତେ ଆପଣଙ୍କୁ ସପୋର୍ଟ କରନ୍ତି, ଏହାକୁ ନେଇ ଟିକେ କୁହନ୍ତୁ।
ହଁ, ଆମ ଘରେ ଆମେ ଚାରି ଭାଇ। ଚାରି ଭାଇ ଆମର ସମସ୍ତେ ବାନ୍ଧ କାମ କରନ୍ତି। ମୋର ଦୁଇଟା ପୁଅ ଆଉ ମୋ ମିସେସ୍ ଅଛନ୍ତି। ସେ ବି ବାନ୍ଧ ବାନ୍ଧନ୍ତି। ସେ କମ୍ ବାନ୍ଧ ପରିବାରଟା ଯେଉଁ କମ୍ ପୁରନ୍ତି ଆଉ ସୂତା କାମ କରନ୍ତି, ଏମିତି ସବୁ କାମ କରୁ। କିନ୍ତୁ ମୁଁ ଗ୍ରାଫ୍ କରେ, ଡିଜାଇନ୍ କରେ, ବାନ୍ଧ ବି ବାନ୍ଧେ, ଏମିତି ସବୁ କରୁ ଏବଂ ପରିବାର ସମସ୍ତେ କରିଥାଉ। ତା ସହିତ ଆଉ କିଛି ଲୋକ ଆମ ସହିତ କାମ ବି କରୁଛନ୍ତି।
କେତେ ଲୋକଙ୍କୁ ଆପଣ ଆତ୍ମନିର୍ଭରଶୀଳ ବି କରିସାରିଛନ୍ତି, କେତେଟା ବୁଣାକାର ଅଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ?
ହଁ, ଆମ ଯେଉଁ ୱାର୍କସପ୍ କରିଛୁ ସେଥିରେ ଆମର ଆଉ ଅନ୍ୟ କାଷ୍ଟର ଲୋକ ବି ଏଥିରେ କାମ କରୁଛନ୍ତି, ରଙ୍ଗ କାମ ଏମିତି ସବୁ କାମ କରୁଛନ୍ତି। ଏବଂ ଆମ ପରିବାର ଛାଡ଼ିକିରି ଅନ୍ୟ କାଷ୍ଟର ଆମ ଉପରେ ପ୍ରାୟ 40 ଜଣଙ୍କୁ ମୁଁ କାମ ଯୋଗାଇକରି ଏମିତି ସବୁ କାମ କରୁଛୁ। ଏବଂ ଭବିଷ୍ୟତରେ ତାଙ୍କର କେମିତି ଆର୍ଥିକ ଉନ୍ନତି ହେବ, ସେମାନେ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ତ ରାଷ୍ଟ୍ରପତିଙ୍କ ଠାରୁ ଆପଣ ଦିଲ୍ଲୀରେ ପୁରସ୍କାର ପାଇଲେ, ଏହା କେତେ ପ୍ରେରଣା ଆପଣଙ୍କୁ ଦେଇଛି?
ଏହା ତ ବହୁତ ଭଲ ଲାଗିଥିଲା, ଯାହାକି ମୋତେ ଏଇଟା ସେଦିନ ତ ମୁଁ ତ ଆଗରୁ କିଛି ଭାବିନଥିଲି ଏମିତି ଗୋଟେ ଏତେ ବଡ଼ ଇଏଟା ହେବ।
ସେଦିନର ଅନୁଭୂତି?
ବିଜ୍ଞାନ ଭବନରେ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ମିଳିଲା, ମୁଁ ତା ଆଗରୁ ତ ମୁଁ କେବେ ଦିଲ୍ଲୀ ଯାଇନଥିଲି। ଯେତେବେଳେ ଗଲି ଏବଂ ଏଇଟା ପାଇଲି, ବହୁତ ଖୁସି ଲାଗିଥିଲା, ଯାହାକି ଗୋଟେ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ମୁଁ ଆଜି ପାଇଲି ବୋଲିକିରି ଲାଗୁଥିଲା।
ତ ଏଇ ପୁରସ୍କାର ଆଗାମୀ ଦିନରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଦେବ? ଲୋକମାନଙ୍କୁ ଆତ୍ମନିର୍ଭରଶୀଳ ଆପଣ କରୁଛନ୍ତି, ବହୁତ ପ୍ରକାରର ବୁଣାକାର ମାନେ ବିଭିନ୍ନ ସମସ୍ୟାରେ ମଧ୍ୟ ରହୁଛନ୍ତି, ତ ଏ ତମାମ ଜିନିଷକୁ ଆପଣ ଦେଖିଲେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ, ଯେହେତୁ ଆପଣ ଜଣେ ନ୍ୟାସନାଲ ଆୱାର୍ଡ଼ ଭାବରେ ଆପଣ ବିବେଚିତ ହୋଇସାରିଛନ୍ତି?
ହଁ, ଏହାଟା ଯାହା କିଛି ଆମେ କରୁଛୁ ତାହା ଭବିଷ୍ୟତରେ ବି ବହୁତ ଆଗାମୀ ପିଢ଼ିର ଲୋକମାନଙ୍କୁ ଏହା ବହୁତ ଉନ୍ନତି ଆଡ଼କୁ ନେଇଯିବ, ଯାହାକି ଏଥିରେ ଆମେ ନୂଆ ଡିଜାଇନ୍ କରିବା, ତାପରେ ନୂଆ କଲର୍ କମ୍ବିନେସନ୍ ଦେବା, ଯେଉଁ କଲର୍ରେ କି ଲୋକ ଦେଖିକିରି ଆଶ୍ଚର୍ଯ୍ୟ ହେଇଯିବେ ଏବଂ ନୂଆ ନୂଆ ଡିଜାଇନ୍ କରିବ। ତାକୁ ନେଇକରି ଆମେ ବିଭିନ୍ନ ପ୍ରକାରର ଆର୍ଟ ଗୁଡ଼ାକ ତା ଉପରେ କରିକିରି ଯାହାକି ଲୋକେ ଆହୁରି ଆଗ୍ରହ ସହିତ ଆମ ଜିନିଷ କିଣିବେ, ତା ଉପରେ ଆମେ ସଦାସର୍ବଦା ଆମେ ଚେଷ୍ଟା କରୁଛୁ।
ନାଇଁ, ହରିଶଙ୍କର ମେହେର ନ୍ୟାସନାଲ ଆୱାର୍ଡ଼ ପାଇଗଲେ, ବାସ୍ ସରିଗଲା, ଏତିକିରେ ଆପଣ ଅଟକି ଯିବେ ନା ଯୁବପିଢ଼ିମାନଙ୍କ ପାଇଁ, ଯୁବ ବୁଣାକାରମାନଙ୍କ ପାଇଁ ଆପଣଙ୍କୁ ଆଉ କିଛି କରିବାର ମଧ୍ୟ ଅଛି?
ହଁ, ଆହୁରି ମୋର ବହୁତ କିଛି କରିବାର ଅଛି। ଯେମିତି ସବୁ ସମସ୍ତେ ଏ କାମ ଆଉ ବିଭିନ୍ନ ବୁଣାକାରମାନେ ଏହି କାମରେ ଯେମିତି ନିଯୁକ୍ତି ରହି ନୂଆ ନୂଆ ଡିଜାଇନ୍ କରିବେ, ନୂଆ କଲର୍ କମ୍ବିନେସନ୍ ଦେଇକରି ମାର୍କେଟର ଚାହିଦା ଅନୁସାରେ ଯେମିତି କପଡ଼ା ବୁଣିବେ, ସେ ଉପରେ ମୁଁ କିଛି ପ୍ରେରଣା ବି ଦେବି ଏବଂ ନୂଆ ନୂଆ ଲୋକଙ୍କୁ କିଛି ଶିକ୍ଷା ଦେବା ପାଇଁ ବି ଚେଷ୍ଟା କରୁଛି। ଆଉ ଏହା ଭିତରେ ଆମେ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ DC handicraft ତରଫରୁ ଆମେ ତିନିଥର, ମୁଁ ତିନିଥର ଟ୍ରେନିଂ ବି ଦେଇଛି 15 15 ଜଣ ଝିଅମାନଙ୍କୁ ବି ବାନ୍ଧ ଶିଖିବା ପାଇଁ ବି ବିଭିନ୍ନ ପ୍ରକାର ଡିଜାଇନ୍ ଆତ୍ମନିର୍ଭରଶୀଳ ହେବେ ବୋଲିକିରି ଡିଜାଇନ୍ ମାନଙ୍କୁ ଦେଇକିରି ଆମେ ଶିକ୍ଷା।
ହରିଶଙ୍କର ବାବୁ, ଆପଣଙ୍କ ଗାଁରେ ପ୍ରାୟ ବୁଣାକାର ଆଉ ଜିଲ୍ଲାରେ ସବୁବେଳେ ଚର୍ଚ୍ଚା ହେଉଛି ଯେ ଚିଚିଣ୍ଡା ଗାଁ ହେଉଛି ବେଡସିଟ୍, ସମ୍ବଲପୁରୀ ବେଡସିଟ୍ ତିଆରିର ଗାଁ ବୋଲି କୁହାଯାଏ। ତ ଆପଣଙ୍କ ଗାଁରେ କେତେ ବୁଣାକାର ଅଛନ୍ତି ତାହା ଦର୍ଶକଙ୍କୁ ଆପଣ କହିବେ, ଆଉ ବୁଣାକାରମାନଙ୍କର ଅବସ୍ଥା ଏବେ କେମିତି ଅଛି, କ'ଣ କଲେ ସେମାନେ ସୁଧୁରି ପାରିବେ, ସେ ବିଷୟରେ ଟିକେ ଦର୍ଶକଙ୍କୁ କହିବେ।
ଆମ ଗାଁରେ 150 ବୁଣାକାର ପରିବାର ଅଛନ୍ତି, ଯାହାକି ସେମାନେ ବୁଣା କାମରେ ଆତ୍ମନିର୍ଭରଶୀଳ ଏବଂ ସେମାନେ କେମିତି କାମ କରିବେ। ବର୍ତ୍ତମାନ ତ ଲକଡାଉନ୍ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ମାର୍କେଟିଂ ହେଉନି, ଜିନିଷ ଯାହା ବି ତିଆରି ହେଉଛି ସେଟା ବିକ୍ରି ପାଇଁ ବହୁତ ପ୍ରୋବ୍ଲେମ୍। ଭୁବନେଶ୍ୱର ତ ଖୋଲୁନାହିଁ, ଭୁବନେଶ୍ୱର ଜିନିଷ ଯାଇପାରୁନାହିଁ, ସେଠି ବିକ୍ରି ପାଇଁ ବହୁତ ଅସୁବିଧା ହେଉଛି, ସବୁ ଜିନିଷ ଗୁଡ଼ାକ ସବୁ ଘରେ ରହିଯାଉଛି, ଆଉ ବୁଣାକାରମାନଙ୍କୁ ମଜୁରୀ ଠିକ୍ ଭାବେ ପାଇପାରୁନାହାନ୍ତି। ଏମିତି ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ଏବେ। ଆଉ ନୂଆ ନୂଆ ଡିଜାଇନ୍ କିଛି କଲେ, ନୂଆ କିଛି କଲେ ଭଲ ହେବା ବୋଲି ମୁଁ ଆଶା କରୁଛି।
ହରିଶଙ୍କର ବାବୁ, ଆଉ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଆପଣଙ୍କୁ ଚାହିଁବି। ତ ସରକାର ମଧ୍ୟ ବୁଣାକାରମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, ବାସ୍ତବରେ ତାହା ପହଞ୍ଚୁଛି? ଆମେ ମଧ୍ୟ ରିପୋର୍ଟିଂ କଲା ସମୟରେ ବିଭିନ୍ନ ଜାଗାରେ ଦେଖୁଛନ୍ତି ମଙ୍ଗା କିଏ ପାଇଲା, ଭତ୍ତା କିଏ ପାଇଲା। ତ ଏଇ ସରକାରଙ୍କର ଏ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଏଠି ଆମର ବୁଣାକାରମାନଙ୍କୁ ଭତ୍ତା ଯେଉଁଟା ଦେଉଛନ୍ତି, ମାତ୍ର 500 ଟଙ୍କା ଭତ୍ତା ଦିଆଯାଉଛି। 500 ଟଙ୍କାରେ ବହୁତ କମ୍ ହେଉଛି, ଯାହାକି ଗୋଟେ ଜଣଙ୍କ ପାଇଁ 500 ଟଙ୍କା ମାସକୁ କିଛି ସେଟା ନୁହେଁ। ବହୁତ କମ୍ ଲୋକ ବି ପାଉଛନ୍ତି ସେଟା, 60 ବର୍ଷ ହେଲେ।
ଯୋଜନା ପହଞ୍ଚୁଛି ତ?
ହଁ, ଯୋଜନା ପହଞ୍ଚି ଯାଉଛି। କିଛି କିଛି ବୁଣାକାର ମଙ୍ଗା, ତନ୍ତ ସାମଗ୍ରୀ ଏମିତି ସବୁ ପାଉଛନ୍ତି। କିନ୍ତୁ ଆହୁରି ଯଦି ନୂଆ କିଛି ତାଙ୍କୁ ନୂଆ ମଡ଼େଲର ତନ୍ତ, ନୂଆ ଟାଇପ୍ର କିଛି ଦିଆଯାଏ, ତାହେଲେ ଆଉ ଟିକେ ଭଲ ହୁଅନ୍ତା।
ତ ହରିଶଙ୍କର ମେହେରଙ୍କୁ କୋଉଟା ବେଶୀ ପସନ୍ଦ ଲାଗେ, ସେଇଟା ଦର୍ଶକଙ୍କୁ କହିବେ।
କ'ଣ ଭଲ ଲାଗେ ମାନେ ସବୁ କିଛି ଆମେ ସବୁବେଳେ ଯେଉଁଟା ନୂଆ ଡିଜାଇନ୍ କରୁ, ସେଇଟା ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୁଁ କେଉଁଠିକି ଯାଉଥାଏ, ଯେତେବେଳେ ଯାହା ବି ଦେଖେ, ସେଥିରେ କିଛି ନୂଆ କଲର୍ କମ୍ବିନେସନ୍ କେମିତି ଆସିବ, ଯୁଆଡ଼େ ଗଲେ ସବୁବେଳେ ଚିନ୍ତା କରୁଥାଏ ଯେ କିଛି ଗୋଟେ ନୂଆ ଡିଜାଇନ୍ କେମିତି ତିଆରି କରିବି, ଏମିତି ସବୁ ବିଭିନ୍ନ ପ୍ରକାର।
ସବୁବେଳେ ଖାଲି ଡିଜାଇନ କାମରେ ଆପଣ ବ୍ୟସ୍ତ ଥାନ୍ତି। ତ ହରିଶଙ୍କର ମେହେର ଖାଇବା ପିଇବା କେମିତି କ'ଣ ମେଣ୍ଟେନ୍ କରିଥାନ୍ତି, କ'ଣ ଖାଆନ୍ତି, କ'ଣ ବହୁତ ଭଲ ଲାଗେ, କେମିତି କ'ଣ ପରିବାରରେ ରୋଷେଇ ଫୋଷେଇ ହୁଏ, ଏ ବାବଦରେ ଟିକେ ଦର୍ଶକଙ୍କୁ କହିବେ।
ମୁଁ ତ ଶାକାହାରୀ, ସବୁବେଳେ ଏମିତି ଭେଜିଟେରିଆନ୍ ଫୁଡ଼୍ ଏଇରେ ଖାଇବା ପାଇଁ ମୁଁ ବହୁତ ଭଲ ଲାଗେ। ଆଉ ସବୁବେଳେ କେମିତି ଆମେ ଶାନ୍ତିରେ ରହିବୁ ପରିବାରରେ, ସେଇଟା ଉପରେ ଆମେ ଚିନ୍ତା କରୁ। ସବୁବେଳେ ଆମେ ଭଗବାନ ବିଶ୍ୱାସୀ, ଭଗବାନ ଉପରେ ଆମେ ସବୁବେଳେ ନିର୍ଭର କରିକିରି ଆମେ ଚଳୁଥାଉ। ଆଉ ହଁ, ପଖାଳ ଖାଏ।
ପଖାଳ ଖାଆନ୍ତି?
ଭାତ, ହଁ।
ପଖାଳ ସାଙ୍ଗରେ କ'ଣ କ'ଣ ଖାଆନ୍ତି ଆପଣ?
ହଁ, ପଖାଳ ସାଙ୍ଗରେ ସେଇ ଭଜା ଏମିତି ସବୁ ଇଏ କରିକିରି ଖାଉ।
ତ ପଖାଳ ଭାତରୁ ସିଧା ଦିଲ୍ଲୀ ଦରବାର ପୁରସ୍କାର, ତ ଏତେ କେତେ ଖୁସି ଅନୁଭବ ଲାଗେ ପଖାଳ ଭାତରୁ ସିଧାସଳଖ ଆପଣ ଦିଲ୍ଲୀକୁ ଯାଉଛନ୍ତି?
ହଁ, ବହୁତ ଭଲ ଲାଗେ। ଦିଲ୍ଲୀ ଯେତେବେଳେ ଯାଇଥିଲି, ସେଇଠି ବହୁତ ମୋତେ ଭଲ ଲାଗିଥିଲା, ଯାହାକି ଆମେ ଗାଁରୁ ରହିକିରି ଏମିତି ଗୋଟେ ଦିଲ୍ଲୀ ଭଳିଆ ଜାଗାକୁ ଯିବାଟା, ସେଇଟା ମୋର ପାଇଁ ବହୁତ ବଡ଼ କଥା।
ଛୋଟିଆ।
ଛୋଟିଆ ଗାଁରୁ ଏମିତି ଯିବାଟା, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଯେମିତି ଆମର ଗଙ୍ଗାଧର ମେହେରଙ୍କର ଗୋଟେ ଅଛି, ମହତ ଜନ୍ମ ହୀନ ଗର୍ଭେ ଏହା ଭବେ ନୁହେଁ ଅସମ୍ଭବ, ଶକ୍ତିରୁ ମୌକ୍ତିକ ପଙ୍କରୁ କମଳ ହୁଅଇ ସଦା ସମ୍ଭବ। ସେଇଟା ମୋତେ ସେଇ ଚିନ୍ତାଟା ଆସିଯାଇଥିଲା। କିନ୍ତୁ ଛୋଟ ଜିନିଷରୁ ଆମେ ବଡ଼ ଜାଗାକି ଯାଇ ଯେତେବେଳେ ଯାଇପାରିଲୁ, ସେଟା ଗୋଟେ ବହୁତ ବଡ଼ କଥାଟେ ଆମର ଲାଗିଥିଲା।
ନିଶ୍ଚିତ ରୂପରେ ହରିଶଙ୍କର ବାବୁ, ଯେହେତୁ କବି ଗଙ୍ଗାଧର ମେହେର ଆମର ମାନଙ୍କର ପାଇଁ ଜଣେ ଗୋଟେ ପ୍ରତୀକ, ତାଙ୍କର ଉକ୍ତି ମାନେ ମଧ୍ୟ ଆପଣ ମନେ ରଖିଛନ୍ତି ଆଉ କହୁଛନ୍ତି।
ହଁ,
ତ ଯୁବପିଢ଼ିମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆଜିର ଦିନରେ?
ଆଜିର ଦିନରେ ସମସ୍ତେ ଯୁବପିଢ଼ିକି ଯେଉଁଟା ବୁଣାକାର ଆସ୍ତେ ଆସ୍ତେ କମି କମି ଯାଉଛନ୍ତି, ଅନ୍ୟ ଆଡ଼େ କିଛି କାମ କରିବା ପାଇଁ ଯାଉଛନ୍ତି, ବିଭିନ୍ନ ପ୍ରକାର ଏଇ କାମକୁ ଛାଡ଼ି ଦେଇକରି ଅନ୍ୟ କାମରେ ରହୁଛନ୍ତି। କିଏ ଦୋକାନ କଲା, କିଏ ଆଉ କ'ଣ କଲା ଏମିତି। ଆଉ ଯେଉଁ ବୁଣା କାମକୁ ଆସ୍ତେ ଆସ୍ତେ ଛାଡ଼ି ଯାଉଛି। କିନ୍ତୁ ବୁଣା କାମର ଚାହିଦା ଏବେ ବାହାରେ ବହୁତ ଭଲ ଲାଗୁଛି, ବହୁତ ଡିମାଣ୍ଡ ବଢ଼ିଛି ତାର। ବାହାରେ ସମସ୍ତେ ପସନ୍ଦ ବି କରୁଛନ୍ତି, ଦିଲ୍ଲୀ, ବମ୍ବେ ଏମିତି ବାହାରେ ବି ଲୋକ ଗୁଡ଼ାକ ବହୁତ ପସନ୍ଦ କରନ୍ତି। ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଏକ୍ଜିବିସନ୍ ଗୁଡ଼ାକ ଯାଉ, ସେଥିରେ ଆମେ ଦେଖୁ ଯେ ବହୁତ ପସନ୍ଦ କରନ୍ତି ଆମର ଜିନିଷ ଗୁଡ଼ାକ।
ବୁଣାକାରମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଆପଣ ଚାହିଁବେ ନିଶ୍ଚିତ ରୂପରେ ଯେଉଁ କିଏ ବିଜନେସ୍ ସେକ୍ଟରକୁ ଗଲା, କିଏ ଆଉ କେଉଁ ସେକ୍ଟରକୁ ଯାଉଛି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ବୁଣାକାରମାନେ ପୁଣି ସେ ବ୍ୟାକ୍ କରନ୍ତୁ ଆଉ ସେହି ବୁଣାକାର କାମକୁ ଯେଉଁ ପରିଚୟ ସୃଷ୍ଟି କରିଛନ୍ତି ବୁଣାକାର ଭାଇମାନେ, ତାଙ୍କୁ ବଜାୟ ରଖୁଛନ୍ତି ବୋଲି ଆପଣ ଆହ୍ୱାନ କରୁଛନ୍ତି।
ହଁ, ସେଇ କଥା ନିଶ୍ଚିତ, ଯାହାକି ବୁଣାକାର ବୁଣା କାମ କରିକିରି ଜଣେ ବହୁତ କିଛି ବି କରିପାରିବ। ଏମିତି ବି ଯେଉଁଟାକି ଲୋକଙ୍କର ପସନ୍ଦ ହିସାବରେ ଆମେ ଯେମିତି କାମଟା କରିବେ, ସେଥିପାଇଁ ଯଦି ଚେଷ୍ଟା କରାଯାଏ ବୋଲେ ବୁଣା କାମ କରିକି ନିଜେ ଆତ୍ମନିର୍ଭରଶୀଳ ହୋଇକିରି ନିଜ ପରିବାରକୁ ନିଜେ ଭଲ ଭାବରେ ଭଲ ରାସ୍ତାରେ ନେଇପାରିବ ଏବଂ ବହୁତ କିଛି କରିପାରିବା ଭବିଷ୍ୟତରେ ବି।
ତ ବହୁତ ଦିନ ଧରି ଆପଣ ଷଷ୍ଠ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ ବୁଣା କାମରେ ଅଛନ୍ତି। ତ ଏଇ ଯେଉଁ ଦୀର୍ଘ ବର୍ଷର ଏକ୍ସପେରିଏନ୍ସ ଯେଉଁ ରହୁଛି, କେଉଁ କାମକୁ ବେଶୀ ଭଲ ଲାଗିଛି ଆପଣଙ୍କୁ, କେଉଁ କେଉଁ କାମ ଉପରେ ଯେଉଁ ଆପଣ କାମ କରୁଛନ୍ତି?
ଆମେ ଯେତେବେଳେ ଭଗବାନ ବିଶ୍ୱାସୀ, ଭଗବାନଙ୍କ ଉପରେ ଆମେ କିଛି କିଛି କାମ କରିବୁ, କେମିତି ନୂଆ ଡିଜାଇନ୍ କରିବୁ। ଏବେ ଆମେ କରିଛୁ ନ୍ୟାଚୁରାଲ୍ କଲର୍, ଯେଉଁଟାକି ଆମର ହରିଡ଼ା, ପଲାଶ ଫୁଲ, ମଞ୍ଜିଷ୍ଠା ଏମିତି ସବୁ ମିଶିକରି ଯେଉଁଟା ଆମେ କଲର୍ ସୃଷ୍ଟି କରିକିରି ଆମେ କିଛି କରିଛୁ। ସେ ତାର ଉପରେ ଆମେ କିଛି କରିଛୁ, ଗୋଟେ ଶାଢ଼ୀ କରିଛୁ, ଯେଉଁଥିରେ କି ଶାଢ଼ୀର ବଡ଼ିରେ ଲେଖା, ବଡ଼ିରେ ପଥରର ଶିଲା ଭିତରେ ରାମ ରାମ ହିନ୍ଦୀ ଏବଂ ଓଡ଼ିଆରେ ଲେଖାହେଇଛି। ଆମର ମାତୃଭାଷା ଏବଂ ରାଷ୍ଟ୍ରଭାଷାରେ ଦୁଇଟା ଭାଷାରେ ଆମେ ଲେଖିଛୁ ପଥରର ଆକୃତି କରିକିରି ଚିତ୍ର।
ଗଣେଶ ମୂର୍ତ୍ତି ତଲେ ଆପଣ କ'ଣ?
ହଁ, ଏବଂ ତାର ଆଞ୍ଚଳରେ ଆମେ କରିଛୁ ଚାରି ଯୁଗର ମହାମନ୍ତ୍ର, ଯେଉଁଟାକି ହଁ ସେଇଟା ଅଛି। ଏବଂ ଗଣେଶର ଆମେ ଯେଉଁଟା କରିଛୁ ୱାଲ୍ ହ୍ୟାଙ୍ଗିଂଟା, ସେଇଟା ଅଛି 21ଟା ଗଣେଶର ଚିତ୍ର ଅଛି ଏବଂ ସେଥିରେ ସୁମୁଖ, ଦୀର୍ଘତୁଣ୍ଡ ଏମିତି ସବୁ ଗଣେଶଙ୍କର ଅଲଗା ଅଲଗା ନାଁ ଲେଖା ହେଇଛି ଏବଂ ମଝିରେ ପଞ୍ଚମୁଖା ଗଣେଶ ଅଛନ୍ତି। ସେଥିରେ ଲେଖା ହେଇଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ତ ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ବୁଣା କାମକୁ ନେଇ?
ଏହି କାମ କରିକିରି ଆମେ ଆହୁରି କିଛି ନୂଆ ଡିଜାଇନ୍ କରିବୁ, ନୂଆ କିଛି କାମ କରିବୁ, ଯେମିତିକି ଆମର କପଡ଼ା ଯେମିତି ବାହାରକୁ ଯିବ ଏବଂ ସେଇଥିରେ ଆମର ଯେମିତି ଏଇ ଗାଁର ମର୍ଯ୍ୟାଦା ରହିବ, ଗାଁର ସମ୍ମାନ ପାଇବ, ସେଥିପାଇଁ ଆମେ ଆହୁରି ବହୁତ କିଛି କରିବା ପାଇଁ ମୋର ଆଶା ଏବଂ ଚେଷ୍ଟା ରହିଛି। ବର୍ତ୍ତମାନ ଯେଉଁ ଲକଡାଉନ୍ ଟାଇମ୍ରେ ଯେଉଁଟା ବିକ୍ରି ହେଉନାହିଁ, ତାପରେ ଯଦି ବୟନିକା କିଛି କିଣିକି ନେଇଯାଆନ୍ତା, ଯଦି ବୟନିକା ଖୋଲିକରି ଯଦି ଆମର ଜିନିଷ ଯଦି କିଣିକିରି ନିଏ, ତାହେଲେ ସବୁ ବୁଣାକାରମାନଙ୍କର ଆର୍ଥିକ ଅସୁବିଧାଟା ଠିକ୍ ହେଇଯାଆନ୍ତା।
ଆପଣଙ୍କ ବୁଣାକାର ଭାଇମାନେ ଏବେ ବିମୁଖ ହେଉଛନ୍ତି ବୁଣା କାମରେ, ତାଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ବିମୁଖ ହେବା ମାନେ କ'ଣ ହେଉଛି, ଏମିତି ଯଦି ଅପ୍ ଡାଉନ୍ ହେଉଛି ବୁଣା କାମରେ, ସେଥିପାଇଁ ଲୋକମାନେ ଏହା ଉପରେ ଟିକେ ଇଣ୍ଟରେଷ୍ଟ ଦେଉନାହାନ୍ତି, ମନ ଦେଉନାହାନ୍ତି, ଅନ୍ୟ କାମ କରିବା ପାଇଁ ଅଛନ୍ତି। କିନ୍ତୁ ଏହା ଉପରେ ଯଦି ଚେଷ୍ଟା କରନ୍ତି, ମନ ଦେଇକରି କାମ କରନ୍ତି, ନିଶ୍ଚୟ ସେମାନେ ତାଙ୍କର ପରିବାରକୁ ସେମାନେ ପୋଷିକରି ବିଭିନ୍ନ ଆର୍ଥିକ ଅନାଟନରୁ ସେମାନେ ମୁକ୍ତି ପାଇକରି ଆହୁରି ଆଗକୁ ସେମାନେ ଯାଇପାରିବେ।
ଧନ୍ୟବାଦ ହରିଶଙ୍କର ବାବୁ, ଆପଣଙ୍କ ଘରକୁ ଆମେ ଆସିଲୁ, ଆପଣଙ୍କ ସହିତ ମନ ଖୋଲି କଥା ଲାଗିଲୁ। ଆଶା କରିବୁ ଆପଣ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ ଆପଣ ଆଉ ଆଗକୁ ଆଗକୁ ଯାଆନ୍ତୁ ଏବଂ ବୁଣାକାର ଭାଇମାନଙ୍କୁ ଆପଣ ସୃଷ୍ଟି କରିପାରନ୍ତୁ। ଇଏ ଥିଲେ ହରିଶଙ୍କର ମେହେର, ଯିଏକି ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଠାରୁ ନ୍ୟାସନାଲ ଆୱାର୍ଡ଼ ପାଇ ଗାଁକୁ ଫେରିଛନ୍ତି। ମନରେ ବହୁତ ଆଶା ମଧ୍ୟ ରହିଛି, ଯେଉଁ ବୁଣାକାର ଭାଇମାନେ ବୁଣା କାମରେ ବିମୁଖ ହେଉଛନ୍ତି ତାଙ୍କୁ ଲାଇଫ୍ ଲାଇନ୍କୁ ପୁଣି ଆଣି କିଭଳି ଭାବରେ ଏ ବୁଣାକାର ଭାଇମାନଙ୍କୁ ଆଗକୁ ନେବେ ତାହା ରଖିଛନ୍ତି ଲକ୍ଷ୍ୟ। ବରଗଡ଼ ଚିଚିଣ୍ଡା ଗାଁରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।